ନମସ୍କାର ବନ୍ଧୁଗଣ, ଅତି ସହଜରେ କେଶକୁ ଘନ, ଲମ୍ବା, ମଜବୁତ କରିବା ପାଇଁ ଘରୋଇ ଉପାୟ ଏବଂ ହେୟାର କେୟାର ଟିପ୍ସ ଆସନ୍ତୁ ଜାଣିବା ଏହି ଛୋଟ ଭିଡ଼ିଓରେ। ଚେହେରା ପରି କେଶକୁ ଯତ୍ନ ନେବା ଅଧିକ ଜରୁରୀ ହୋଇଥାଏ, ଯାହାକି କେଶକୁ ମଜବୁତ, କଳା, ଘନ, ଲମ୍ବା ଏବଂ ସୁନ୍ଦର ରଖିଥାଏ। 1 ନମ୍ବର ଟିପ୍ସ, କେଶ ଝଡ଼ାରୁ ରକ୍ଷା ପାଇବା ନିମନ୍ତେ ଦହି 2 ଚାମଚରେ ମନ୍ଦାର ପତ୍ର ବଟା ମିଶାଇ କେଶ ମୂଳରେ ଲଗାଇଲେ କେଶର ଘନତ୍ୱ ବୃଦ୍ଧି ପାଇଥାଏ। 2 ନମ୍ବର ଟିପ୍ସ, କେଶ ମୂଳରେ ନିୟମିତ 2 ଚାମଚ ଦହିରେ 1 ଚାମଚ କାକୁଡ଼ି ରସ ମିଶାଇ ଲଗାଇଲେ ରୁପି ଦୂର ହୋଇଥାଏ। ସପ୍ତାହରେ ଦୁଇଥର ଲଗାନ୍ତୁ, ନିଶ୍ଚିତ ଏହାର ଲାଭ ମିଳିବ। 3 ନମ୍ବର ଟିପ୍ସ, କଖାରୁ ମଞ୍ଜିକୁ ଶୁଖାଇ ରଖନ୍ତୁ। ରାତିରେ ଏହି ମଞ୍ଜିକୁ ପାଣିରେ ଭିଜାଇ ରଖନ୍ତୁ। ସକାଳେ ଖାଲି ପେଟରେ ଖାଆନ୍ତୁ। ଏହା ଖାଇବା ଦ୍ୱାରା କେଶର ସମସ୍ତ ସମସ୍ୟା ଦୂର ହୋଇଥାଏ ଏବଂ କେଶର ଅବସ୍ଥା ଅତ୍ୟନ୍ତ ଦୁର୍ବଳ ହୋଇଥିଲେ ରିଠା ଫଳରେ କେଶ ସଫା କରନ୍ତୁ। 4 ନମ୍ବର ଟିପ୍ସ, କେଶର ଘନତ୍ୱ ବୃଦ୍ଧି କରିବା ପାଇଁ ମେହେନ୍ଦି ଅଧ ଚାମଚରେ ମନ୍ଦାର ପତ୍ର ରସ ମିଶାଇ କେଶ ମୂଳରେ ଲଗାଇ 20 ମିନିଟ୍ ପରେ ଧୋଇ ଦିଅନ୍ତୁ। ଏହାକୁ ସପ୍ତାହରେ ଦୁଇଥର ଲଗାଇବା ଦ୍ୱାରା କେଶ ମଜବୁତ ହୁଏ, ଘନ, କଳା, ଲମ୍ବା ଏବଂ ସୁନ୍ଦର ହୋଇଥାଏ। 5 ନମ୍ବର ଟିପ୍ସ, ସପ୍ତାହର ଥରେ କେଶରେ ଦହି ଓ ଗୋଲମରିଚ ଗୁଣ୍ଡ ପ୍ୟାକ୍ ଲଗାନ୍ତୁ। ଏହାକୁ 20 ମିନିଟ୍ ପର୍ଯ୍ୟନ୍ତ କେଶରେ ଲଗାଇ ରଖିବା ପରେ ଶ୍ୟାମ୍ପୁ କରିନିଅନ୍ତୁ। ଏହା କଲେ ରୁପି ସମସ୍ୟା ଦୂର ହୋଇଥାଏ। ଏମିତି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।